ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ମୋଦି। ଯୁବ ସମାବେଶରେ ହେବେ ସାମିଲ। ଓଡ଼ିଶାକୁ ଭେଟିଦେବେ ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପ। ସ୍ୱାଗତ ପାଇଁ ବିମାନ ବନ୍ଦରରେ ପାରମ୍ପରିକ ନାଚ ପରିବେଷଣ। ଆଜିଠୁ ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହେବ। ଝାରସୁଗୁଡ଼ାରୁ 97,500ଟି ମୋବାଇଲ ଟାୱାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 26,000ରୁ ଅଧିକ ଅପହଞ୍ଚ ଗାଁକୁ କରିବ ସଂଯୋଗ। ଆନ୍ଧ୍ର ଓଡ଼ିଶା ଉପକୂଳ ଆଗକୁ ବଢୁଛି ଅବପାତ। ଗତ 6 ଘଣ୍ଟା ହେବ 10 କିମି ବେଗରେ ଆଗକୁ ବଢୁଛି। ଦିନ 11ଟା ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ ସମ୍ଭାବନା। ଦେଖିବାକୁ ମିଳୁଛି ପାଗରେ ସାମାନ୍ୟ ପରିବର୍ତ୍ତନ। ଲଗାଣ ବର୍ଷାର ପ୍ରଭାବ। କଳାହାଣ୍ଡି ଭବାନୀପାଟଣାରେ ରେତ ନଦୀର ଭାଙ୍ଗିଲା ବନ୍ଧ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଜଳବନ୍ଦୀ ଲୋକେ। ବଢୁଛି ମହାନଦୀର ଜଳସ୍ତର। ଜଗତସିଂହପୁର ଜିଲ୍ଲାର ତଳିଆ ବସ୍ତିରେ ପାଣି। ତିର୍ତ୍ତୋଲ ଆଦିବାସୀ ସାହିରେ 30ରୁ ଅଧିକ ପରିବାର ଜଳବନ୍ଦୀ। କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସକାଳ 9ଟାରୁ ରାଜ୍ୟର 193ଟି କେନ୍ଦ୍ରରେ ଆରମ୍ଭ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁରୁ ଉଦ୍ଧାର ହେଲା ବଜ୍ରକାପ୍ତା। ବିଳମ୍ବିତ ରାତିରେ ଜଙ୍ଗଲରୁ ଆସି ପଶିଥିଲା ଘରେ। ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର। ଚାଲିଛି ମାଙ୍କ ନବରାତ୍ର ପୂଜା। ଆଜି କାତ୍ୟାୟିନୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ଲାଗିଛି ଭକ୍ତଙ୍କ ଭିଡ଼। ସମସ୍ତ ଦେବୀ ପୀଠରେ ଆଜି ଷଷ୍ଠୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସ୍ୱତନ୍ତ୍ର ନୀତି ସହ ଚାଲିଛି ପୂଜାର୍ଚ୍ଚନା। ଜାତିସଂଘରେ ପୁଣି ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ଆତଙ୍କବାଦୀକୁ ପୋଷୁଛି ସେହବାଜ ସରକାର। ପହଲଗାମ ନରସଂହାର ପଛରେ ପାକିସ୍ତାନର ହାତ। ଅପରେସନ ସିନ୍ଦୁରରେ ଭାରତ ଦେଇଥିଲା କଡ଼ା ଜବାବ।